ସାତ ଜନମର ସାଥୀ ହେବ।
ଆରେ, କୁଆଡ଼େ ବାହାରିଲ?
ଆରେ, କୁଆଡ଼େ ଆଉ ଯିବି? ଆରେ, ଘରେ ଘରେ ବସି ବସି ବିରକ୍ତ ଲାଗିଲାଣି, ଯାଉ ଟିକେ ବଜାର ଟିକେ ବୁଲିକି ଆସିବି। କ'ଣଟା କରିବି ଘରେ ବସି କହିଲ?
ଗୋଟେ କଥା କହିବି, ତମେ ମୋତେ ଆଗ ଭଳି ଆଉ ଭଲ ପାଉନ, ଧୀରେ ଧୀରେ କମିଗଲାଣି।
ଆରେ, ତମକୁ ଯଦି ଫିଲ୍ ହେଉଛି ମୋ ଭଲ ପାଇବାଟା ଧୀରେ ଧୀରେ ତମ ପ୍ରତି କମି ସାରିଲାଣି ବୋଲି, ତାହେଲେ ଭୁଲଟା ହେଉଛି ତମର।
ମୋର ଭୁଲ?
ଆଚ୍ଛା କହିଲ, ପ୍ରଥମ ଥର ତମକୁ ଯେତେବେଳେ ଦେଖିବାକୁ ଯାଇଥିଲି, ତମେ କୋଉ ଅବସ୍ଥାରେ ଥିଲ?
କୋଉ ଅବସ୍ଥାରେ ଥିଲି?
ହଁ।
ସଜାସଜି ହେଇକି ସୁନ୍ଦର ହେଇକି ବସିଥିଲି।
ତମେ ଭଲସେ ସଜାସଜି ହେଇ ବସିଥିଲ ବୋଲି, ସୁନ୍ଦର ଦେଖାଯାଉଥିଲ ବୋଲି ମୁଁ ତମକୁ ପସନ୍ଦ କଲି। ଆଚ୍ଛା କହିଲ, ସେଇଭଳିଆ ସଜାସଜି ହେଇକି ଆଉ କୋଉ ଦିନ ବସିଥିଲ?
ଆମ ନିର୍ବନ୍ଧ ଦିନ।
ଆଚ୍ଛା, ଆଉ ତାପରେ କେବେ ସଜାସଜି ହେଇଥିଲ?
ଆମ ବାହାଘର ଦିନ।
ତା ମାନେ ମୁଁ ତମକୁ ଯେତେ ଥର ଦେଖିବାକୁ ଯାଇଛି, ସେତେ ତମେ ସଜାସଜି ହେଇଛ। ଆଚ୍ଛା, ସେ ସଜାସଜିଟା କେତେ ଦିନ ରହିଲା କହିଲ? ଏଇ 6 ମାସ କି ବର୍ଷ ଯାଏଁ?
ହଁ।
ଆଚ୍ଛା କହିଲ, ସେଇ 6 ମାସ ବର୍ଷ ପରେ ତମେ ଆଉ କେତେବେଳେ ସଜାସଜି ହେଇକି ବାହାରିଛ?
କେତେବେଳେ କାହା ବାହାଘର, କାହାର ନିର୍ବନ୍ଧ, କାହାର କୁଆଡ଼େ ଯିବାକୁ ସେତେବେଳେ।
ଓ, ବାହାଘର, ବ୍ରତଘର, ନହେଲେ ପୂଜା ଫଙ୍କସନ୍ ତ ସଜାସଜି ହେବ, କିନ୍ତୁ ସ୍ୱାମୀ ଆଗରେ ସଜାସଜି ହେବାକୁ ତମକୁ ଟାଇମ୍ ନାହିଁ। ଏଥିରେ କହିବ କ'ଣ ନା ସ୍ୱାମୀ ମୋତେ ଭଲ ପାଉନି, ଭଲ ପାଇବା କମି ସାରିଲାଣି। କେମିତି କମିବନି ମୋତେ କହିଲ? ଆରେ, ତମକୁ ଯେଉଁ ଅବସ୍ଥା ଦେଖିକି ଆସିଥିଲି, ଯେମିତି ସଜାସଜି ହେଇଥିଲ, ଆଉ ଏବେ ଏମିତି ସଜାସଜି ହେଉଛ ନା? ଏମିତି ସଜାସଜି କ'ଣ ଅନ୍ୟ କୁଆଡ଼େ ଗଲେ ହେବ, କିନ୍ତୁ ସ୍ୱାମୀ ଆଗରେ ହେବାକୁ ତମକୁ ସେଇଟା ଭଲ ଲାଗୁନି। ନୂଆ ନୂଆ ବାହା ହେଇକି ସ୍ୱାମୀ ଅଫିସରୁ ଫେରି ଆସିକି ତମେ 10ରୁ 12 ପ୍ରକାର ତରକାରୀ କରି ଥୋଇ ଦେଇଥିବ। କେଉଁଦିନ ଆଳୁ ପରଟା, କେଉଁଦିନ ଚିଲି କୋବି, କେଉଁଦିନ ଛତୁ, କେଉଁଦିନ ପନିର, କେଉଁଦିନ ଚିକେନ ମୋଗଲାଇ, ମାନେ 12-13 ପ୍ରକାର ଆଇଟମ୍ କରିକି ଅପେକ୍ଷା କରି ବସିଥିବ। ଆଉ ଏବେ ଅଫିସରୁ ଆସିଲା ବେଳକୁ କ'ଣ ଦିଆହେଉଛି? ଚୁଡ଼ା ଚକଟା। ପୁଣି ସେଥିରେ ହଜାରେ କମ୍ପ୍ଲେନ୍, ତମ ମା ଏଇଆ କହିଦେଲା, ତମ ଭାଉଜ ସେୟା କହିଦେଲା, ମୋତେ ଏଇଆ ଅସୁବିଧା କରିଦେଲା, ମୋତେ ସେୟା ଅସୁବିଧା କରିଦେଲା। ହଁ, ଏମିତି ଯଦି ତୁମେ ହଜାରେ କମ୍ପ୍ଲେନ୍ କରିବ, କେଉଁ ସ୍ୱାମୀଟା ଭଲ ପାଇବ କହିଲ? ହଁ, ବାହା ହେଇ କେବେ ଆସିଥିଲ, ସେତେବେଳେ ସଜାସଜି ସ୍ୱାମୀ ପାଖରେ ହେଇଥିଲ। ଆଉ ଏବେ ସଜାସଜି ହେବାକୁ ତମକୁ ଟାଇମ୍ ନାହିଁ। ସଜାସଜି କେତେବେଳେ ହେବ? କୁଆଡ଼େ ଗୋଟେ ବାହାଘରକୁ ଗଲେ, ବ୍ରତ ଘରକୁ ଗଲେ କି ଠାକୁରଙ୍କୁ ତୁମେ ଦର୍ଶନ କରିଗଲେ, ସେମାନଙ୍କ ପାଖକୁ ଗଲା ବେଳକୁ ସଜାସଜି ହେଇକି ଯିବ, କିନ୍ତୁ ସ୍ୱାମୀ ପାଖରେ ସଜାସଜି ହେବାକୁ ତମ ପାଖରେ ବେଳ ନାହିଁ। ଏଥିରେ କହିବ କ'ଣ ନା ସ୍ୱାମୀ ଭଲ ପାଉନି। ସ୍ୱାମୀଟା କେମିତି ଭଲ ପାଇବ କହିଲ? କେମିତି ଭଲ ପାଇବ କହୁନୁ? ଆରେ, ତମକୁ ଯଦି ଫିଲ୍ ହେଉଛି ମୋ ଭଲ ପାଇବାଟା ଧୀରେ ଧୀରେ ତମ ପ୍ରତି କମି ସାରିଲାଣି ବୋଲି, ତାହେଲେ ଭୁଲଟା ହେଉଛି ତମର। ଏଥିରେ କହିବ କ'ଣ ନା ସ୍ୱାମୀ ଭଲ ପାଉନି। ସ୍ୱାମୀ ଆଗରେ ସଜାସଜି ହେବାକୁ ତମ ପାଖରେ ଟାଇମ୍ ନାହିଁ, କିନ୍ତୁ ବାହାଘର, ବ୍ରତଘର, ମହାପ୍ରଭୁ ଠାକୁର ଦର୍ଶନ କଲା ବେଳକୁ ସଜାସଜି ଯିବାକୁ ଟାଇମ୍ ଅଛି। ଯ, ସେ ସଜାସଜି ହେଇକି ସେଆଡ଼େ ବୁଲିବାକୁ ଯ, ଆଉ ସ୍ୱାମୀ ପାଖରେ ସଜାସଜି ହେବ କାହିଁକି? ଆଉ ସ୍ୱାମୀ ଏଥିରେ ଭଲ ପାଇବ କେମିତି? କ'ଣ ଭଲ ପାଇବ?